ଏଣିକି ସବୁ ଅଫିସରେ ଲାଗିବ ଏଆଇ କ୍ୟାମେରା। କର୍ମଚାରୀମାନେ ଠିକ୍ ସମୟରେ ଅଫିସରେ ପହଞ୍ଚିବା ପାଇଁ ଏଆଇ ଭିତ୍ତିକ ଉପସ୍ଥାନ ଲଗାଯିବ। ପ୍ରଥମ ପର୍ଯ୍ୟାୟରେ ଲୋକସେବା ଭବନ ଓ ଖାରବେଳ ଭବନରେ ଏହାକୁ ଆରମ୍ଭ କରାଯିବ। ପରେ ଏହାକୁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟକାରୀ କରାଯିବ। ମୁଖ୍ୟ ସଚିବ ମନୋଜ ହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚିବସ୍ତରୀୟ ବୈଠକରେ ଏ ନେଇ ନିଷ୍ପତ୍ତି ହୋଇଛି। ଏଥିପାଇଁ ରାଜ୍ୟ ଇଲେକ୍ଟ୍ରୋନିକ୍ ଓ IT ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। କାର୍ଯ୍ୟାଳୟରେ ଠିକ୍ ସମୟରେ ଉପସ୍ଥାନ ନ ରହିଲେ ହେବ କାର୍ଯ୍ୟାନୁଷ୍ଠାନ। ଠିକ୍ ସମୟରେ କାର୍ଯ୍ୟ ସମ୍ପାଦନ କରୁନଥିବା ସରକାରୀ ଅଧିକାରୀ ତଥା କର୍ମଚାରୀମାନଙ୍କୁ ଅବସର ପୂର୍ବରୁ ଅବସର ଦେବା, ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସଂସ୍ଥାଗତ ସୁଦୃଢ଼ୀକରଣ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, କର୍ମଚାରୀମାନେ ଠିକ୍ ସମୟରେ ଅଫିସରେ ପହଞ୍ଚୁଛନ୍ତି କି ନାହିଁ, ଏଥିପାଇଁ କଡ଼ା ନିରୀକ୍ଷଣ ରଖାଯିବ, ଏଆଇ ଭିତ୍ତିକ ଉପସ୍ଥାନ ଲଗାଯିବ ସରକାରୀ କାର୍ଯ୍ୟାଳୟରେ। ପ୍ରୀତିକାନ୍ତ।
ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବମାନଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଲୋକସଭା ଭବନରେ ବସିଥିଲା। ଆଉ ଏ ବୈଠକରେ ବିଭିନ୍ନ ଦିଗ ଉପରେ ମୁଖ୍ୟ ଶାସନ ସଚିବ ଗୁରୁତ୍ୱାରୋପ କରିଛନ୍ତି। ତା ଭିତରେ ଯଦି ଆପଣ ଦେଖିବେ, ଏଆଇ ଟେକ୍ନୋଲୋଜିକୁ ବ୍ୟବହାର କରାଯିବ, ଅର୍ଥାତ ଯୋଉମାନେ ଅଫିସ ଆସିବାରେ ଠିକ ସମୟରେ ତାଙ୍କର କାର୍ଯ୍ୟ ସମ୍ପାଦନ କରୁନାହାନ୍ତି, ଯୋଉମାନେ ସରକାରୀ ଅଧିକାରୀ ଅଛନ୍ତି ବା କାର୍ଯ୍ୟାଳୟରେ ଠିକ ସମୟରେ ଉପସ୍ଥାପନ କରୁନାହାନ୍ତି, ଠିକ ସମୟରେ ଆସୁନାହାନ୍ତି, ସେମାନଙ୍କ ପାଇଁ ଯୋଉ ଏଆଇ ଟେକ୍ନୋଲୋଜି ବ୍ୟବହାର କରିକି ତାଙ୍କର ଉପସ୍ଥାନ, ଯୋଉ ଆଟେଣ୍ଡାନ୍ସଟାକୁ ଯାଞ୍ଚ ବ୍ୟବସ୍ଥା କରିବାକୁ ସରକାର ବିଚାର ବିମର୍ଶ କରୁଛନ୍ତି। ଆଉ ଆଜି ମଧ୍ୟ ଏଇ ଯୋଉ ବୈଠକ ବସିଥିଲା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ, ବୈଠକରେ ଏ ଦିଗରେ ବିଚାର ବିମର୍ଶ କରାଯାଇଛି। ତାକୁ ଛାଡିଲେ ଦୁର୍ନୀତି ରୋକିବା ପାଇଁ ମଧ୍ୟ ଭିଜିଲାନ୍ସ ପ୍ରଶାସନକୁ ଆହୁରି ସୁଦୃଢୀକରଣ କରିବା ପାଇଁ ମଧ୍ୟ ଗୁରୁତ୍ୱାରୋପ କରାହେଇଛି। କିନ୍ତୁ ସବୁଠୁ ବଡ କଥା ହଉଛି, ଆଗରୁ ମଧ୍ୟ ରାଜ୍ୟ ପ୍ରଶାସନ ତରଫରୁ ସରକାରୀ ଅଧିକାରୀ ମାନେ ସେମାନେ ଠିକ ସମୟରେ ଆସିବେ, ଠିକ ସମୟରେ ତାଙ୍କର ଆଟେଣ୍ଡାନ୍ସ ଆଉ ଯିବା ସମୟ ଏଗୁଡିକ ଉପରେ ନଜର ରଖିବା ପାଇଁ ମଧ୍ୟ ବିଭାଗୀୟ ଅଧିକାରୀ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଏବେ ଯେହେତୁ ଏହା ସତ୍ତ୍ୱେ, ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ଅନେକ କର୍ମଚାରୀ, ସରକାରୀ କର୍ମଚାରୀ ସେମାନଙ୍କର ଆସିବା ଯିବାରେ ଏପଟ ସେପଟ କରୁଥିଲେ। ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଅର୍ଥାତ୍ ମୁଖ୍ୟ ଶାସନ ସଚିବ ଆଜି ସଚିବ ମାନଙ୍କର ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସେଥିରେ ଏ ଦିଗ ଉପରେ ବିଚାର ବିମର୍ଶ କରୁଛନ୍ତି ଯେ ଏଣିକି ଏଆଇ ଟେକ୍ନୋଲୋଜି ବ୍ୟବହାର କରିକି ଯୋଉମାନେ ଆଟେଣ୍ଡାନ୍ସ ଠିକ ଭାବରେ ରଖୁନାହାନ୍ତି, ଅର୍ଥାତ୍ ଠିକ ସମୟରେ କାର୍ଯ୍ୟାଳୟରେ ପହଞ୍ଚୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନବା ପାଇଁ ଆଉ ସେମାନଙ୍କୁ ତାଙ୍କର ଯୋଉ ରହିଛି ସେ ତାଙ୍କ ଉତ୍ତରଦାୟିତ୍ୱ ଯୋଉ ରହିଛି, ସେଗୁଡିକ କାର୍ଯ୍ୟର ଯଦି ଉତ୍ତରଦାୟିତ୍ୱକୁ ଠିକ ଭାବରେ ନିଭଉନାହାନ୍ତି, ତେଣୁ ଏ ଦିଗରେ ପଦକ୍ଷେପ ନବା ପାଇଁ ଆଜି ବିଚାର ବିମର୍ଶ କରାହେଇଛି। ଆଉ ବିଶେଷ କରିକି ଉପସ୍ଥାପନଟା ସରକାରୀ କର୍ମଚାରୀଙ୍କର, ତାଙ୍କୁ ସେଗୁଡିକ କିଭଳି ତାକୁ ଠିକ ଭାବରେ କରାଯିବ, ସେଥିପାଇଁ ଏଆଇ ଟେକ୍ନୋଲୋଜିକୁ ବ୍ୟବହାର କରିବା ପାଇଁ ନିଷ୍ପତ୍ତି ବା ବିଚାର ବିମର୍ଶ କରାଯାଉଛି।
ଓକେ, ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।